ଜଗନ୍ନାଥ ପିଲାମାନେ, ଯେଉଁ ପାଠପଢ଼ା ପିଲା ଦେଇଥିଲି କଲ କରିଛ? ବହୁତ ଇମ୍ପୋର୍ଟାଣ୍ଟ ପାଠ ପିଲେ, ବୁଝିଲ? ବାରମ୍ବାର ଯଦି ନ କରିବ କିଛି ମନେ ରଖିପାରିବନି, ବୁଝିଲ? ଆଜି ଦେଖ କେମିତି ଗଣିତ ପଢ଼ାଉଛି। ବର୍ତ୍ତମାନ ଏଫ୍କୁ ଘଣ୍ଟା ଦିଗରେ 30 ଡିଗ୍ରୀ ଲେଖାଏଁ 5 ଥର ଘୁରାଇଲେ କିପରି ଦିଶିବ? ବର୍ତ୍ତମାନ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 41, 53, 65କୁ ଭାଗ କଲେ ପ୍ରତ୍ୟେକ ସ୍ଥଳେ 5 ବଳିବ? ବୁଝିଲେ? ବହୁତ ଇମ୍ପୋର୍ଟାଣ୍ଟ ଗଣିତ ଇଏ। ପ୍ରତିବର୍ଷ ଏଇଭଳିଆ ଗଣିତ ନିଶ୍ଚିତ ଆସୁଛି, ଏ ବର୍ଷ ବି ଆସିବ। ଏ ଗଣିତ ତୁମକୁ ଦିଶୁଛି ଏମିତି ପିଲେ, କିନ୍ତୁ କଲାବେଳକୁ ବହୁତ କ୍ରିଟିକାଲ। ଯଦି ବାରମ୍ବାର ଠିକ୍ରେ ପଏଣ୍ଟ ପାଇ ନ ବୁଝିବ, ତୁମେ ଗଣିତ କିଛି କରିପାରିବନି, ବୁଝିଲା? ତେଣୁକରି ମାଇଣ୍ଡଫୁଲି ବୁଝ କେମିତି ଗଣିତ ବୁଝା ହେଉଛି। କି ଜାଣିଛ କି? କିଏ ବୁଝେଇ ପାରିବ?
ସାର୍, ମୁଁ ଯିବି।
ଆସିଲୁ ଟିକେ।
ଘଣ୍ଟାଟା ପ୍ରଥମେ ହେଲା
ପ୍ରଶ୍ନକୁ ପଢ଼।
ଏଫ୍ କୁ ଘଣ୍ଟା ଦିଗରେ 30 ଡିଗ୍ରୀ ଲେଖାଏଁ 5 ଥର ଘୁରାଇଲେ କିପରି ଦିଶିବ?
ବାସ୍।
ଘଣ୍ଟାଟା ହେଲା ଆମର ପୁରା 360 ଡିଗ୍ରୀ। ଏଫ୍ କୁ ଆମେ ଏଠାରେ 30 ଡିଗ୍ରୀ ଲେଖାଏଁ 5 ଥର ଘୁରାଇବା।
ତାହେଲେ 30 ଡିଗ୍ରୀ ଲେଖେ 5 ଥର ଘୁରାଇଲେ କେତେ ଡିଗ୍ରୀ ଘୁରିବ?
150।
150 ଡିଗ୍ରୀ ଘୁରିବ। ବର୍ତ୍ତମାନ ଘଣ୍ଟାଟା 360 ଡିଗ୍ରୀ, 360 ଡିଗ୍ରୀରୁ ସେ 150 ଡିଗ୍ରୀ ତାମାନେ ଘୁରିବ। ଆଚ୍ଛା, ଘୁରା କେମିତି ଘୁରଉଛୁ? କୋଉଠି ଅଛି ଏଫ୍?
ଏଫ୍ ସାର୍ ଏଇଠି ଅଛି। ଆମେ ଗୋଟେ ଆଗେ ପ୍ଲସ୍ ଚିହ୍ନ ପକେଇଦେବା। ଏଇଠି ସାର୍ ଏଫ୍ ଅଛି।
ଏଠି କ'ଣ ପାଇଁ ପ୍ରଶ୍ନ ପକେଇଲୁ?
ସାର୍, ମୁଁ ତାକୁ ଚାରି ଭାଗରେ ବିଭକ୍ତ
ବୋଲେ 360 ଡିଗ୍ରୀଟାକୁ ତୁ ବର୍ତ୍ତମାନ ଚାରି ଭାଗ କରିଦେବୁ।
ଚାରି ଭାଗରେ ବିଭକ୍ତ କରିଦେଲି।
ଆଚ୍ଛା, ଗୋଟେ ଭାଗକୁ କେତେ ପଡ଼ିଲା?
90 ଡିଗ୍ରୀ ପଡ଼ିଲା।
ବାସ୍, ସବୁଗୁଡ଼ା ତାହେଲେ 90 ଡିଗ୍ରୀ ଲେଖେ ପଡ଼ିଲା।
ସବୁଗୁଡ଼ା 90 ଡିଗ୍ରୀ ଲେଖାଏଁ
ତାପରେ?
ତାପରେ ତାକୁ ମୁଁ ତିନି ଭାଗରେ ବିଭକ୍ତ କରିଦେଲି, କାରଣ ସେ ଦେଇଛି 30 ଡିଗ୍ରୀ ଲେଖାଏଁ।
ଆଚ୍ଛା, ଏଇଟା ଯଦି 90 ଡିଗ୍ରୀ, ତାହେଲେ ତିନି ଭାଗ କରିଦେଲେ ଆମର 30 ଡିଗ୍ରୀ ହେଲା। ଇଏ ତ ତିନି ଥର ହେଲା, ଏକ, ଦୁଇ, ତିନି ଥର ହେଲା।
ତିନି ଥର ହେଲା, ଚାରି ଥର, ପାଞ୍ଚ ଥର। ହେଇଗଲା ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର। ଏଇଠି ଏଫ୍ ରହିବ।
ଆଚ୍ଛା, ବର୍ତ୍ତମାନ ତାହେଲେ କ'ଣ ହେଲା ତାହେଲେ କହ। ବର୍ତ୍ତମାନ 30 ଡିଗ୍ରୀ ଲେଖେ ବର୍ତ୍ତମାନ 5 ଥର ଘୁରିଲା। ବର୍ତ୍ତମାନ ଏଫ୍ ଅଛି ଏଠି, ଏଫ୍ ଅଛି। ଆମେ ବର୍ତ୍ତମାନ ଚାରି ଭାଗ କରିଦେଲେ, ଘଣ୍ଟାଟା ଯେହେତୁ 360 ଡିଗ୍ରୀ, ଆମେ ତାକୁ ବର୍ତ୍ତମାନ ଚାରି ଭାଗ କରିଦେଲେ, ଚାରି ଭାଗକୁ ବର୍ତ୍ତମାନ ଗୋଟେ ଭାଗ ପଡ଼ିଲା 90 ଡିଗ୍ରୀ।
ଚାରି
ଆମେ ସେ କହିଛି 30 ଡିଗ୍ରୀ 5 ଥର, 30 ଡିଗ୍ରୀ ଆଣିବା କୋଉଠୁ ନା 90 ଡିଗ୍ରୀଟାକୁ ତିନି ଭାଗ କରିଦେଲେ ଗୋଟେ ଭାଗକୁ ପଡ଼ିଲା 30 ଡିଗ୍ରୀ। ତାହେଲେ ଇଏ ବି 30 ଡିଗ୍ରୀ, ଇଏ ବି 30 ଡିଗ୍ରୀ, ସବୁଗୁଡ଼ା 30 ଡିଗ୍ରୀ ଲେଖେ ନାଇଁ? ଆଚ୍ଛା, ଠିକ୍ ଅଛି। ତାପରେ ଆମେ 5 ଥର ଘୁରେଇବା। ଏଠିକି ଆସିଲେ ଥରେ, ଏଠିକି ଆସିଲେ ଦୁଇଥର, ଏଠିକି ଆସିଲେ ତିନି ଥର, ଏଠିକି ଆସିଲେ ଚାରି ଥର। ତାହେଲେ ବର୍ତ୍ତମାନ 5 ଥର ଗଲେ ଏଇଟା ଆମର ଏଇଠି ଥିବ। ଦେଖିଲା କେମିତି ଦିଶୁଛି? ଏଇଟା ହେଲା ଏଫ୍। ଏଥିରେ କୋଉଠି ଅପସନ୍ ଅଛି?
3 ନମ୍ବର ଅପସନରେ।
ଆଚ୍ଛା, ଧନ୍ୟବାଦ। ସେକେଣ୍ଡ ନମ୍ବର ବୁଝେଇ ପାରିବୁ?
ଆଜ୍ଞା ସାର୍।
କଲୁ ଟିକେ ପ୍ରଶ୍ନ।
କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 41, 53, 65କୁ ଭାଗ କଲେ ପ୍ରତ୍ୟେକ ସ୍ଥଳେ 5 ବଳିବ?
ହଁ, ଏଠି କ'ଣ କରିବେ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା
ସଂଖ୍ୟା ଦ୍ୱାରା 41, 53 ଓ 65କୁ ଭାଗ କଲେ ପ୍ରତ୍ୟେକ ସ୍ଥଳେ
ଦ୍ୱାରା କ'ଣ, କୋଉ କ'ଣ ଦ୍ୱାରା ମାନେ କ'ଣ ୟାର ବାହାର କରିବ ବର୍ତ୍ତମାନ?
ତାର ଗୋଟେ ଉଦାହରଣ ଦଉଛି। 12 ହରଣ 60।
60 ହରଣ 12, 12 ହରଣ 60 ନୁହେଁ।
12, 60ଟା ହେଲା ଲସାଗୁ, 12ଟା ହେଲା ଗସାଗୁ। ଛୋଟ
ମାନେ 60କୁ ତୁ 12 ଦ୍ୱାରା ହରିଲୁ, 60କୁ 12 ଦ୍ୱାରା ଆମେ ହରିଲେ, ତେଣୁ 12ଟା ଗସାଗୁ ହେଇପାରେ, 60ଟା ବି ଲସାଗୁ ହେଇପାରେ।
ହେଇପାରେ।
ବୁଝିଲା? ତେଣୁକରି ଏଠି କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 41 ହରିବୁ, 53 ହରିବୁ, 65 ହରିବୁ, ଭାଗ କଲେ ପ୍ରତ୍ୟେକ ସ୍ଥଳେ 5 ବଳିବ।
ଭାଗ କଲେ ବଳିବ।
ବୁଝିଲା? ତାହେଲେ ବର୍ତ୍ତମାନ ଯୋଉ ଉତ୍ତରଟି ବାହାରିବ ତମର, ଏଇ ସଂଖ୍ୟାମାନଙ୍କ ଠାରୁ ତମର କ'ଣ ହବ?
ପାଞ୍ଚ ସଂଖ୍ୟା ହବ।
ସାନ ସଂଖ୍ୟା ହବ। କାହିଁକି? ଏଇମାନଙ୍କର ଗସାଗୁ ଆମେ ବାହାର କରିବା।
ଗସାଗୁ ଆମେ ବାହାର କରିବା।
ଆଗେ ପ୍ରଥମେ ମୁଣ୍ଡରେ ପୁରେଇବ ପ୍ରଶ୍ନରେ କ'ଣ ବାହାର କରିବି ମୁଁ, ଜମା ହଡ଼ବଡ଼ ହବନି, ହେଲା? ହଁ, କେଉଁ ବୃହତ୍ତମ ସଂଖ୍ୟା ଦେଇଛି, ତେଣୁ ତିନି ଜଣଙ୍କର ସାଧାରଣ ଗୁଣନୀୟକ ବୃହତ୍ତମ ଗୁଣନୀୟକଟି ଆମର ଦରକାର। କର୍ତ୍ତା ପରେ।
ସେଇଥିରେ 5 ବଳିବ ମାନେ ଏଥିରେ ଆଗରୁ 5 ବଢିକି ଅଛି।
ବାସ୍।
ଆମେ
5 ବଳିଛି ମାନେ ତମର ଏଥିରେ 5 ମିଶିକିରି ଅଛି ବୋଲି ବଳି ପଡ଼ିଲା।
ମିଶିକି ଅଛି ବଳି ପଡ଼ିଲା।
ତେଣୁ ଆମେ ତାକୁ ବାହାର କରିଦେବା ଆଗେ।
31।
41ରୁ 5 ଗଲେ 36, 53ରୁ 5 ଗଲେ 48, 65ରୁ 5 ଗଲେ 60।
53ରୁ 5 ଗଲେ 48, 65ରୁ 5 ଗଲେ 60।
ତାମାନେ ଏଇ ସଂଖ୍ୟାରେ ହରିଲେ ସିନା 5 ବଳିବ, କିନ୍ତୁ ଏଇ ସଂଖ୍ୟାରେ ହରିଲେ ଆମର 5 ବଳିବ ନାହିଁ।
ସାଙ୍ଗରେ ଛିଡ଼ିଯିବ।
ଏଇଟା ହେଉଛି ତାର ମେନ୍। ତେଣୁ ଏଇ ସଂଖ୍ୟା ମାନଙ୍କର ଗସାଗୁ ତମେ ନେଇଯିବ।
ଗସାଗୁ ନେବା।
ନେଇଯାଅ।
ତ 2ରେ ସମ୍ପୂର୍ଣ୍ଣ ଭାବେ ଛିଡ଼ି ଯାଉଛି।
36ରେ 2 ହେଲେ କେତେ? ପାଟି କରି କହ।
18। 48ରେ 2 ହେଲେ 24, ଏଥିରେ 2 ହେଲେ 30।
ତାପରେ?
ତାପରେ 2 ହେଲେ ଛିଡ଼ି ଯାଉଛି, 218।
ତମେ ତିନିଟାଙ୍କର ସାଧାରଣ ଗୁଣନୀୟକ ତମେ ଏଇଠି ପକେଇବ।
9 ଦୁଣେ 24, 15 ଦୁଣେ 30।
ତାପରେ?
ଏଟା 2ରେ ଆଉ ଛିଡ଼ିବନି, 3ରେ।
3 ଅଛି ସାଧାରଣ ଗୁଣନୀୟକ, 3, 6, 12, 15, 3 ଗୁଣନୀୟକ ଅଛି।
3 12, 3 ପଞ୍ଚା 15।
ଆଉ 2, 4, 5ର କ'ଣ ସାଧାରଣ ଗୁଣନୀୟକ ଅଛି?
2, 4, 5ର ସେଠି ଆଉ ବାହାରିବନି।
କାହିଁକି? ଏଇ 2, 4 ଅଛି।
2, 4 ଅଛି ଆମର। ଏଇଟା 2ଟା ହେଲା ମୌଳିକ ସଂଖ୍ୟା, 5ଟା ହେଲା ମୌଳିକ ସଂଖ୍ୟା, ଆଉ ଏଇଟା ହେଲା ପରସ୍ପର।
ଆମର ତିନିଟାଙ୍କର ଯଦି ସାଧାରଣ ଗୁଣନୀୟକ ଯାଇଥିବ, ଆମର ଗସାଗୁରେ ଯିବ। ତେଣୁକରି ଏଠି 2, 4ର ସାଧାରଣ ଗୁଣ ଥିଲେ ବି 5ଟା ଆମର ହଉନି। ତେଣୁକରି ଏଠି ଆଉ ପକେଇବା ନାହିଁ। ଏଇଠି ଯାହା ରହିଲା
ଏତିକୁ ଗୁଣିଦେବା।
ଗୁଣ।
2 ଦୁଣେ 4, 3 12।
12 ହେଲା କ'ଣ? ଗସାଗୁ।
ଗସାଗୁ।
ତାହେଲେ କ'ଣ ହେଲା ଆମର? ତାହେଲେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 41, 53, 65କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ବଳିବ ନା ଉତ୍ତର ଆସିବ ଆମର 12। ଏଇ 12ଟାର ଆମର 36, 45, 48, 60କୁ ସିନା ହରିଲେ 12 ଛିଡ଼ିଯିବ, କିନ୍ତୁ 41, 53 କାହିଁକି? ଆମେ ଆଗରୁ 5କୁ 12 କରିଦେଇଛେ। ତେଣୁକରି ସେ ପ୍ରଶ୍ନ ଦେଇଛି ତମର 41, 36ରେ ହରିଲେ ସିନା ଛିଡ଼ିଯିବ, କିନ୍ତୁ 41ରେ ହରୁନ 12ଟା, 12 ତିରି 36, 5 ବଳୁଛି। 53ରେ 12 ହର, 12 ଚଉ 48, 5 ବଳିଲା। ବର୍ତ୍ତମାନ 65ରେ 12 ହେଲେ 12 ପଞ୍ଚା 60, 5 ପଡ଼ିଲା। ଧନ୍ୟବାଦ। ବର୍ତ୍ତମାନ ଆଚ୍ଛା, ଏଠି ଆମର କ'ଣ ବାହାର କଲେ? ଯଦି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 41, 53, 65କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ବଳିବ? ଆମର ଉତ୍ତର ଆସିଲା କ'ଣ ରେ? 12। କ'ଣ କଲେ ପିଲେ, ବୁଝିପାରିଲ? ଦେଖିଲ, ଛୁଆଟେ ବୁଝିଗଲା। ସେ କେଉଁ ମେଥଡ଼ରେ ଗଲା ମନେ ରଖିଲ ତ? ସେମିତି କରିବ। ତମକୁ ମୁଁ ପିଲା ତାହେଲେ ଆଉ ଦୁଇ ଖଣ୍ଡ ସେଭଳିଆ ଯା ସେମିତିଆ ଗଣିତ ଦେଉଛି, ତମେ କରିକିରି ଦେଖ ପିଲେ। ପ୍ରଶ୍ନ, ଆରକୁ ଘଣ୍ଟା ଦିଗରେ 45 ଡିଗ୍ରୀ ଲେଖାଏଁ ତିନି ଥର ଘୁରାଇଲେ କିପରି ଦିଶିବ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 21, 27, 33କୁ ଭାଗ କଲେ ପ୍ରତ୍ୟେକ ସ୍ଥଳେ 3 ବଳିବ? କରିକିରି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ବୁଝିହେଲା ପିଲେ? ଏଇଟା ବହୁତ କ୍ରିଟିକାଲ ଗଣିତ, ତା ଭିତରେ ଟିକେ ପଶ, ବାରମ୍ବାର ଅଭ୍ୟାସ କର, ହେଲା, ତା ନିଶ୍ଚିତ ତମର ହବ।
ହାଏ ସାଙ୍ଗମାନେ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୋ ନାଁ ପ୍ରେମ। ମୁଁ ବି ଗଣିତ କିଛି ଜାଣିନଥିଲି, ସାର୍ଙ୍କ ଗଣିତ ମୁଁ କିଛି ଜାଣିନଥିଲି। ମୁଁ ସାର୍ଙ୍କ କଥା ମାନି ଏବଂ ବାପାଙ୍କ କଥା ମାନି ମୁଁ ଗଣିତ ସବୁ ଟିକେ ଟିକେ ବୁଝିପାରୁଛି। ଆଉ ତମେମାନେ ବି ସବୁ ଏହି ଗଣିତ ଗୁଡ଼ିକ କର, ଦେଖ ଏବଂ ବୁଝ। ମୁଁ ବି ପରୀକ୍ଷା ଦେବି, ଆପଣମାନେ ବି ପରୀକ୍ଷା ଦେବ।